ବଡ଼ମ୍ବା କରଡ଼ିବନ୍ଧ ଗାଁରେ ଚାଞ୍ଚଲ୍ୟ। ଶ୍ୱଶୁର ଘରୁ ସନ୍ଦେହଜନକ ଅବସ୍ଥାରେ ଜ୍ୱାଇଁଙ୍କ ମୃତଦେହ ଉଦ୍ଧାର। ପାରିବାରିକ କଳହକୁ କେନ୍ଦ୍ର କରି ଆତ୍ମହତ୍ୟା କରିଥିବା ସନ୍ଦେହ। ପୋଲିସର ଅନୁସନ୍ଧାନ ଜାରି। ରାୟଗଡ଼ା କୋଲନରା ବ୍ଲକ ତୋଟାଗୁଡ଼ା ଗାଁରେ ହତ୍ୟାକାଣ୍ଡ। ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା ପରେ ପୋଡ଼ିଦେଲେ ମୃତଦେହ। ଅଭିଯୁକ୍ତ ଦୁଇ ଭାଇଙ୍କୁ ବାନ୍ଧିଲା ପୋଲିସ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା। ଅନୁଗୁଳ ମେଡିକାଲରେ ଅଗ୍ନିକାଣ୍ଡ। ଲେବର ରୁମ୍ ଏସିରେ ସର୍ଟ ସର୍କିଟ ପରେ ବାହାରିଲା ଧୂଆଁ। ଜୀବନ ବଞ୍ଚାଇ ଦୌଡ଼ିଲେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ। ଟଳିଗଲା ବଡ଼ ଘଟଣା। ତଥାପି ବଦଳୁନି ମଣିଷର ମାନସିକତା। ଅନ୍ୟ ଜାତିରେ ବିବାହ କରିବାରୁ ବାସନ୍ଦ ହେଲେ ରାୟଗଡ଼ା ପଦ୍ମପୁରର ପରିବାର। ମାନସିକ ଶାରୀରିକ ନିର୍ଯାତନା ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 8 ପରିବାର। ସମାଧାନ ପାଇଁ ମିଳିଲା ପ୍ରତିଶ୍ରୁତି। କୋଟିଆ ତେନ୍ତୁଳି ଉପରେ ଆନ୍ଧ୍ରର ନଜର। ପ୍ରକ୍ରିୟାକରଣ ୟୁନିଟ୍ ନଥିବାରୁ ଶାଗ ମାଛ ଦରରେ କିଣୁଛନ୍ତି ଆନ୍ଧ୍ର ବ୍ୟବସାୟୀ। କ୍ଷତି ସହୁଛନ୍ତି ସ୍ଥାନୀୟ ଲୋକେ। କେବେ ପଡ଼ିବ ପ୍ରଶାସନର ନଜର? ଏବଂ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। 42ଟି ଚକର ନିର୍ମାଣ କାର୍ଯ୍ୟ ଶେଷ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ହୋଟେଲ ଲଜିଂରେ ମାତ୍ରାଧିକ ଭଡ଼ା ଉପରେ ରଖାଯିବ ନଜର।